ମା କୋଳରେ ଆଉଜିକି ଶାନ୍ତିରେ ଶୋଇପଡ଼ିଛି କୁନି ଝିଅ। ମନେ ମନେ କହୁଛି, ମା ତୁ ଜାଣିଛୁ ମୁଁ କେତେ ମାଡ଼ ସହିଛି, ଭାରି କାଟୁଥିଲା ଲୋ ମା। ହାତ ଗୋଡ଼ ଆଉ ଦେହରେ ଖାଲି ଖଣ୍ଡିଆ ଖାବରା ହେଇଯାଉଥିଲା। ମା ତୁ ଜାଣିଛୁ ମୋତେ ଭାରି କଷ୍ଟ ହେଇଛି। ତୁ ଆସିବାରେ କାହିଁକି ଡେରି କରିଦେଲୁ ମା? କିଛି ଦିନ ଆଗରୁ ଆସିଥିଲେ ହୋଇନଥାନ୍ତା? ଯଦି ତୁ ଆମ ପାଖରେ ଥାନ୍ତୁ ନା, ତାହେଲେ ଆଜି ଏ ଅବସ୍ଥା ବୋଧହୁଏ ହୋଇନଥାନ୍ତା। ହୁଏତ ଏହାରି ଭିତରେ କୁନି ଝିଅ ବୁଝିସାରିଛି ମାର ମମତା ଓ ତାର କୋଳର ଉଷ୍ମତା ଆଉ ମା ହାତର ସ୍ପର୍ଶତା। ଏହି କୋଳ ସହ ରହିଛି ତାର ଦୀର୍ଘ ବର୍ଷର ସମ୍ପର୍କ। ଏଇଠି ଛୋଟରୁ ବଡ଼ ହୋଇଛି। ଏଇ କୋଳରୁ କେତେ ମିଠା ଗାଳି ଶୁଣିଛି ଆଉ କେତେ ଅଳି ଅଝଟ ବି କରିଛି। ହେଲେ ଫରକ ଏତିକି, ଜନ୍ମ କଲା ମା ସବୁ ସହିଯାଇ କୋଳେଇ ନେଉଥିଲା, ହେଲେ ସାବତ ମା ନିଷ୍ଠୁର ହୋଇ ପିଟୁଥିଲା। ମେଡ଼ିକାଲ ବେଡ୍ରେ ମୁଣ୍ଡରେ ମା ହାତ ରଖିବା ପରେ ସେ ଭାବୁଛି ଯେମିତି ମା ମୁଁ ତୋର ସ୍ପର୍ଶରେ ନୂଆ ଜନ୍ମ ପାଇଛି, ଏବେ ଯେମିତି ସେ ସୁରକ୍ଷିତ। ମମତା ଓ ନିର୍ଯାତନା ଭିତରେ 9 ମାସର ବ୍ୟବଧାନ। 9 ମାସ ଯେମିତି ଏମାନଙ୍କୁ 9 ବର୍ଷ ଭଳି ଲାଗୁଥିଲା। ଜୀବନ କ'ଣ ଜାଣିବା ଆଗରୁ ଏ କୁନି ଶିଶୁଙ୍କ ଜୀବନରେ କେତେ କ'ଣ ଘଟିଯାଇଛି। ମା କୋଳରେ ଶୋଇ କୁନି ଝିଅ ଭାବୁଛି ଯେମିତି ଜୀବନ ଏଇଠୁ ଆରମ୍ଭ ଆଉ ଏଇଠୁ ଶେଷ। ଏଠି ନା ଅଛି ମାଡ଼ର ଭୟ, ନା ଅଛି କାହାର ନାଲି ଆଖି। ବୋଧହୁଏ କୁନି ଝିଅ ପାଇଁ ଏହା ଦୁନିଆର ସବୁଠାରୁ ନିରାପଦ ଓ ସୁରକ୍ଷିତ ସ୍ଥାନ। ଏ ହେଉଛି ଆଠଗଡ଼ ମେଡ଼ିକାଲର ଦୃଶ୍ୟ, ଯେଉଁଠି ଖଣ୍ଡିଏ ବିସ୍କୁଟ ଖାଇଦେଲା ବୋଲି ପିଲାଙ୍କୁ ଗୋରୁ ଗାଈ ଭଳି ପିଟିଛି ସାବତ ମା। ସାବତ ମାର ମାଡ଼ରେ ଦେହରେ ନୂଳା ବସିଯାଇଥିବା ଇଏ ହେଉଛି ସେହି କୁନି ଭାଇ ଭଉଣୀ। ପିଲା ଦୁଇଟିଙ୍କର ଏପରି ଦରମରା ଅବସ୍ଥା ଦେଖି ସମ୍ଭାଳି ପାରିନଥିଲା ନିଜକୁ, ଟାଣି ଆଣିଲା ମାର ମମତା। ହଠାତ୍ ମାକୁ ପାଖରେ ପାଇ କୁଣ୍ଢେଇ ପକାଇ କଇଁ କଇଁ ହୋଇ କାନ୍ଦିଥିଲା ଏ କୁନି ଝିଅ। ପିଲାଙ୍କ ପାଦରେ କଣ୍ଟା ଟିକେ ପଶାଇ ଦେଉନଥିବା ମା କେମିତି ବା ସହିବ ତାର ପିଲାର ଦେହ ସାରା ଏହି କ୍ଷତ ବିକ୍ଷତର ଚିହ୍ନକୁ। ଦୁଇ ଛୁଆଙ୍କୁ ସ୍ୱାମୀ ଓ ସାବତ ମା ପାଖରେ ଛାଡ଼ିଦେଇ ନିଜ ବାପ ଘରକୁ ଚାଲି ଯାଇଥିଲା। ଏବେ ହଠାତ୍ ଦୁଇ ଛୁଆଙ୍କ ଏହି ଲୋମ ଟାଙ୍କୁରା କାହାଣୀ ଶୁଣି ସଙ୍ଗେ ସଙ୍ଗେ ନିଜ ବୁଢ଼ୀ ମା ଓ ବୁଢ଼ା ବାପାକୁ ଧରି ମେଡ଼ିକାଲରେ ପହଞ୍ଚିଥିଲା ମା। ମୋବାଇଲ ଓ ଟିଭିରେ ଯେଉଁ ଚିତ୍ର ଦେଖିଥିଲା, ଆଖି ସାମ୍ନାରେ ସେହି ଚିତ୍ର ଦେଖି ନିଜକୁ ସମ୍ଭାଳି ପାରୁନଥିଲା ମା। ଏପଟେ ନାତି ଟୋକାଟାକୁ କୋଳରେ ଶୁଆଇ ମନେ ମନେ କେତେ କ'ଣ ଭାବି ପକାଉଛି ବୁଢ଼ୀ ମା। ଆଖିରେ ଛଳ ଛଳ ଲୁହଧାର ଗଡ଼ି ଯାଉଛି। ପିଲାର ଅବସ୍ଥା ଦେଖି ଛାତି ଫାଟି ଯାଉଛି। ଆଠଗଡ଼ ଅଶୋକନଗରର ଏଇ ଦୁଇ ଭାଇ ଭଉଣୀଙ୍କ କରୁଣ କାହାଣୀ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ବେଶ ଘୁରି ବୁଲୁଛି, ଯାହାକୁ ଯିଏ ବି ଦେଖୁଛି ତାର ମନ ବ୍ୟଥିତ ହୋଇଯାଉଛି। ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଦୁଇ ଭାଇ ଭଉଣୀ।
Actually, as per the recommendation of Dr. Pediatric specialist Dr. M. Pani, her condition deteriorated. That's why she was referred to SCBMCH Cuttack. The condition deteriorated. She had pain in the chest. That's why she was referred to SCBMCH Cuttack.
ଏହି ଘଟଣା ପରେ ପୋଲିସ ଆହତ ଦୁଇ ଶିଶୁଙ୍କ ବାପା ସୁନୀଲ ନନ୍ଦ ଓ ତାଙ୍କ ସାବତ ମା ପୁଷ୍ପଲତା ନନ୍ଦକୁ ଥାନାକୁ ଆଣି ପଚରାଉଚରା କରିଥିଲା। ସାବତ ମା ସ୍ୱାମୀଙ୍କ ଆଡ଼କୁ ଦୋଷ ଲଦୁଥିବା ବେଳେ ସ୍ୱାମୀ କହୁଛନ୍ତି, ମୁଁ କିଛି ଜାଣିନି, ଘରେ ନଥିଲି। ତେବେ ପ୍ରାଥମିକ ତଦନ୍ତ ପରେ ପୋଲିସ ଗିରଫ କରିଛି ନିଷ୍ଠୁର ସାବତ ମା ଓ ବାପାକୁ।
ଆକ୍ଚୁଆଲି 30/10/2023 ତାରିଖ ଦିନ ସାବତ ମା ଆକ୍ରମଣରେ ଦୁଇ ଶିଶୁ ଅତ୍ୟନ୍ତ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ଲୋକାଲ ଲୋକ ଚିକିତ୍ସା ପାଇଁ ଆଠଗଡ଼ ହସ୍ପିଟାଲକୁ ନେଇଥିଲେ। ସେଠାରେ ସେମାନେ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି। ଗତ 31/10/2023 ତାରିଖ ଦିନ ତା'ର ଜନ୍ମିତ ମା ଥାନାରେ ଆସି ରିପୋର୍ଟ ଦେଲା ପରେ କାଲି ଖରି ଆଠଗଡ଼ police station case number 233 under section 342, 294, 323, 325, 307, 534 ଆଇପିସିରେ ରେଜିଷ୍ଟ୍ରି ହେଇଥିଲା।
ଆଜି ଆମେ ସାବତ ମା ପୁଷ୍ପଲତା ନନ୍ଦ ଏବଂ ତାଙ୍କର ସ୍ୱାମୀ ସୁନୀଲ କୁମାର ନନ୍ଦକୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଅଛୁ।
ଆକ୍ଚୁଆଲି ତମ ଦୁଇ ଜଣ ଭିତରୁ କିଏ ବାଡ଼େଇଛି ଛୁଆଙ୍କୁ? ତାମାନେ ସିଏ ବାଡ଼େଇଛନ୍ତି।
ସିଏ କହୁଛନ୍ତି ତମେ ବାଡ଼େଇଛ ବୋଲି, କିନ୍ତୁ ପିଲା ଦୁଇ ଜଣଙ୍କ ଇଏରେ ଆଣୁଛନ୍ତି ଅବି।
କ'ଣ ହେଲା ଯେ ପିଲାଙ୍କୁ ବାଡ଼େଇଲ?
ମୁଁ ନଥିଲି ସାର୍।
କିଏ ଥିଲା ତାହେଲେ ଘରେ?
ଘରେ ଇଏ ଥିଲା।
ଏତେ ଦିନ ହେଲା ନଥିଲ, 6-7 ମାସ ହେଲା ଘରେ ନଥିଲ।
ସେ ଆସିକି ଦୁଷ୍ଟ ହେଉଥିଲେ, ମୁଁ ଦୁଷ୍ଟ ହେଉଥିଲେ, ତାପରେ ଇଏ ତାକୁ ହେଉଛି।
ତମ ପ୍ରଥମ ସ୍ତ୍ରୀ କହୁଛନ୍ତି ତମେ ତାଙ୍କୁ ବାଡ଼େଇକି ନିର୍ଯାତନା ଦେଇଛ।
ମୋତେ
ତ ଗୋଟେ ପରେ ପୁଣି ଛୁଆ।
ସେ ମୋତେ ଟର୍ଚର କରେ, ମୋତେ ଖାଇବା ଅସୁବିଧା କରେ, ସବୁ ଜିନିଷ ତାର ମୋ ଅସୁବିଧା କରେ।
କଟକ ଜିଲ୍ଲା ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।